ଶରୀରରେ ଆଜ୍ଞା ରୋଗ ନଥାଏ ସେତେଟା। ଶରୀରେ 20% ରୋଗ ଥିଲେ ମନ ଯେଉଁ ବିଷାକ୍ତଗ୍ରସ୍ତ ହେଇଥାଏ, ସେ ରୋଗକୁ ବଢ଼ାବା ଦେଇଥାଏ 80%। ସେଥିପାଇଁ ମନକୁ ସୁସ୍ଥ ରଖିବା ନିହାତି ଦରକାର। ଫେର୍ କେତେଜଣ କହିବେ, ମନକୁ ସୁସ୍ଥ କେମିତି ରଖିବା? କାହିଁକି ରଖିପାରିବେନି? ଟକ୍ସିକ୍ ପିପୁଲମାନଙ୍କ ଠାରୁ ଦୂରେଇ ଯାଆନ୍ତୁ, ଅଟୋମେଟିକଲି ମନ ସୁସ୍ଥ ହେଇଯିବ। ହସମିଜାଜ, ଖୋଲା ଦିମାଗ, ଏଇମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ଭଲ। ଯେଉଁ ଲୋକମାନଙ୍କ ମଧ୍ୟରେ ଟକ୍ସିକ୍ ଭରିକି ଅଛି, ତାଙ୍କମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ଯେ ନିଜେ ବି ବିଷାକ୍ତ ଚିନ୍ତାଧାରାର ମଣିଷଟିଏ ହେଇଯିବେ, ଏହା ସୁନିଶ୍ଚିତ। ଯେମିତି କଥାରେ ଅଛି, ହାତୀ ସାଙ୍ଗରେ ସାଙ୍ଗ ହେଲେ ଦିନେ ଦିନେ ଆଖୁ ବାଡ଼ିକୁ ଯିବାକୁ ପଡ଼ିବ। ଏହା ମିଛ ନୁହେଁ। ତେବେ ଗୋଟେ କଥା ଭାବନ୍ତୁ, ସମୟ କ'ଣ କୁହେ? ସମୟ କୁହେ, ମୁଁ ଏମିତି ଚାଲିଛି, ଚାଲିଥିବି। ତୋ ଆଖିରେ କେତେବେଳେ ଲୁହ ଦେବି ଦେବି ମୁଁ ଜାଣିନି, କିନ୍ତୁ ମୁଁ ଚାଲିଥିବି। ଆଗକୁ ତୋର ଖରାପ ସମୟ ଆସିବ, ଭଲ ସମୟ ଆସିବ, ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଚାଲିବା ତ ବନ୍ଦ କରିବିନି, ଏମିତି ହିଁ ଚାଲିଥିବି। ଆଉ ତୁ ମୋତେ ଅଟକେଇ ପାରିବୁନି। ସେଥିପାଇଁ ଏଇ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଜୀବନର ଶେଷ ମୁହୂର୍ତ୍ତ ଭାବେ ବଞ୍ଚି ନେବା ଦରକାର। ସମୟ ଏଇଟା ପୁଣି କହେ, ମୁଁ ତ ପଛ ଜିନିଷ ଫେରେଇ ଆଣିପାରିବିନି କି ତୋ ଆଗରେ ତୋର କ'ଣ ଭବିଷ୍ୟତ ଅଛି ମୁଁ କହିପାରିବିନି। ଆପେ ଚାଲିଲେ ତୁ ଦେଖିନେବୁ। ସେଥିପାଇଁ ସମୟଠୁ ବଡ଼ ବଳବାନ କେହି ନାହିଁ। ଯେତିକି ଦରକାର ସେତିକି କର୍ମ କରିବ, ତାପରେ ଦେଖିବା। ଲୋକ ପୁଣି କୁହନ୍ତି, କର୍ମ କରିଯା, ଫଳର ଆଶା କରନି। କିନ୍ତୁ ମୁଁ କହେ, ପାଇବା ଚାହିଁ ଦୁନିଆର ରୀତି ଚାଲିଛି। ଲୋକଙ୍କଠୁ ବେଶୀ କିଛି ଆଶା ନ କଲେ ଭଲ ବ୍ୟବହାର ତ ଆଶା କର। ସେଥିପାଇଁ ଏଇ ନୂଆ ବର୍ଷରେ ସମସ୍ତେ ସମସ୍ତଙ୍କୁ ସ୍ନେହ ଦିଅନ୍ତୁ, ସମସ୍ତେ ସମସ୍ତଙ୍କୁ ପ୍ରେମ ଦିଅନ୍ତୁ। ଆଉ ଗୋଟିଏ କଥା ମୋତେ ଯାହା ବହୁତ ଖରାପ ଲାଗେ, ସ୍ୱାର୍ଥବାଦୀ ଲୋକଙ୍କ ଠାରୁ ଯେତିକି ଦୂରେଇ ରହିବା ସେତିକି ଭଲ।